ଅଜୟ, ପରିବାର ଲୋକ, ପଡ଼ୋଶୀ ଆଉ କିଛି କହୁଛନ୍ତି ଏ ଘଟଣାକୁ ନେଇକି? କାହା ଉପରେ ସନ୍ଦେହ ପ୍ରକଟ କରୁଛନ୍ତି କି? ପୂର୍ବରୁ ସେମିତି କିଛି ଘଟଣା ଘଟିଛି କି ଯାହାକୁ ନେଇକି ଆପଣଙ୍କ ସହିତ କିଛି ସେୟାର କରୁଛନ୍ତି କି?
ସୁଶ୍ରୀ, ଏବେ ଆମେ ଅଛୁ ପୀଡ଼ିତାଙ୍କ ଘର ପାଖରେ। ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେ ସେ ବର୍ତ୍ତମାନ ପୀଡ଼ିତା ଏଇ ପାଖରେ ରହୁଥିଲେ, ତାପରେ ବସିଥିଲେ। ଏବେ ହଠାତ୍ ଦେଖନ୍ତୁ ସେ ସ୍ଥାନ ଛାଡ଼ି ଯାଉ, ତାକୁ ଗେଟ୍ ବନ୍ଦ କରିଦେଲେ। ଏବେ ଦେଖନ୍ତୁ, ପୁନଃ ଦେଖନ୍ତୁ ତାଙ୍କ ପରିବାର ଯୋଉଟା ମେନ୍ ଗେଟ୍, ଏପଟ ଗେଟ୍ଟା ବି ରହିଛି, ଏପଟ ଗେଟ୍।
ଯୋଉ ତାଲାଟି ଏହା ସୂଚଉଛି ଯେ ତାଙ୍କ ଘର ଭିତରେ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି। ଯୋଉମାନେ ତାଙ୍କର ଥିଲେ ଏଠାରେ, ଯୋଉ ମା ଥିଲେ, ତାଙ୍କ ଭାଇ ଭଉଣୀ ସବୁ ଯୋଉମାନେ ଥିଲେ, ସେମାନେ ଏବେ ସବୁ ଯାଇ ଏବେ ଥାନାରେ ଅଛନ୍ତି ବୋଲି ଯାହା ସୂଚନା ମିଳୁଛି। ଏବଂ ପରିବାର ଯୋଉ ପଡୋଶୀ ଯୋଉମାନେ ଆମର ଏଠି ଅଛନ୍ତି, ପଡୋଶୀଙ୍କ ପ୍ରତିକ୍ରିୟା ଆମେ ନଉଥିଲୁ, ସେ ପଡୋଶୀଙ୍କ ପ୍ରତିକ୍ରିୟା ପ୍ରାୟ ଦୋଦୁଲ୍ୟମାନ ରହୁଛି। କେତେ ଜଣ କହୁଛନ୍ତି ସେଇଠୁ ଭିଡା ହେଇ ତାକୁ ନେଇଯାଇଥିଲେ, ଯୋଉଥିପାଇଁ ଏବେ ଏ ପ୍ରକାର ଏବେ ଯୋଉ ପୂର୍ବରୁ ଯୋଉ ମାଉସୀ ଯୋଉ ବୟାନ ଦେଇଛନ୍ତି, ସେ ବୟାନ ଦେବା ପରେ ମୁଁ ଦେଖୁଥିଲି ଯେ ତାପରେ ଦେଖନ୍ତୁ ଯେ ସମସ୍ତେ ଏବେ ଖାଲି ହେଇଗଲେ। କିଛି ନା କିଛି ଏ ଘଟଣାରୁ କିଛି ଆମ ପାଖରେ ମାନେ ସନ୍ଦେହ ଜାତ ହଉଛି ଯେ କିଛି ନା କିଛି ଘଟୁଛି, କିଛି ନା କିଛି ଏଠି ସମସ୍ୟା ରହୁଛି। କାହିଁକିନା ଜଣେ ବୁଢୀ ମା ହଠାତ୍ ଏପରି ବୟାନ ଦବା, ତାପରେ ହଠାତ୍ ଦେଖନ୍ତୁ ସେପଟେ ବୟାନ ପରେ ଆମେ ଯେତେବେଳେ ଆମର ଏଇ ଖବର କନକରେ ବାଜିଲେ, କନକ ବାଜିଲା, ତାପରେ ଦେଖନ୍ତୁ ସବୁ ଖାଲି ହେଇଛି। ସେ ଯୋଉ ଜାଗାରେ ସେମାନେ ବସିକି ସବୁ ବାଇଡ ହଉଥିଲେ, ସେମାନେ ବର୍ତ୍ତମାନ ଆଉ କେହି ନାହାନ୍ତି। ଦେଖନ୍ତୁ, ହଠାତ୍ ସମସ୍ତେ ଏଠୁ ଜାଗା ଛାଡି ଚାଲି ଯାଇଛନ୍ତି।
ଓକେ, ହଠାତ୍ ଜାଗା ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ କିଛି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ସ୍ଥାନୀୟ ଲୋକେ ସେତେ ଖୋଲିକରି ପ୍ରତିକ୍ରିୟା ରଖୁନାହାନ୍ତି ଏ ପୁରା ଘଟଣା ବାବଦରେ। ସେପଟେ ପରିବାର ଲୋକ ମଧ୍ୟ କହୁଛନ୍ତି କି ପୀଡ଼ିତା ସୁସ୍ଥ ହେଇ ଆସିଲା ପରେ, ଝିଅ ସୁସ୍ଥ ହେଇ ଆସିଲା ପରେ କ'ଣ ସତ ଇଏ ଜଣାପଡ଼ିବ। ବର୍ତ୍ତମାନ ସମୟରେ ଝିଅ ଭଲ ହେଇଯାଉ। ଆମ ସହିତ ଅରୁଣ ବି ଅଛନ୍ତି, ଅରୁଣଙ୍କ ସହିତ ଆମେ ଆଲୋଚନା କରୁଛୁ। ଅରୁଣ, ଆପଣ ଏ ଚିତ୍ର ଦେଖାଉଛନ୍ତି କି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଅଛନ୍ତି, ବସିକି କିଛି କଲେକ୍ଟ କରୁଛନ୍ତି। କ'ଣ ମିଳିଛି ତାଙ୍କୁ? କିଛି ସେମିତି ଲିଡ୍ ମିଳୁଛି ବା ଅଧିକ କିଛି ମିଳୁଛି କି?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ନିଶ୍ଚିତ ଭାବରେ ଆମେ କହିପାରିବା କିଛି ତ ସୁରାଗ ମିଳିଛି ଏଠି, କାରଣ ଏଇ ସ୍ପଟକୁ ହିଁ ସେମାନେ ପଏଣ୍ଟ ହିଁ ଗ୍ରହଣ କରିଛନ୍ତି ଏବଂ ଏଇ ଜାଗାରୁ ହିଁ ବିଭିନ୍ନ ତରଫର ନେଉଛନ୍ତି। ଗୋଟେ ଯଦି କହିବା ଯେଉଁ ପୋଡ଼ା କପଡ଼ା ହଉ, ଯିଏ ମହିଳାଙ୍କର ଯେଉଁ ଯୁବତୀଙ୍କର ଦେହରେ ଲାଗି ଛଡ଼ିଛି ସେ କପଡ଼ାର ସାମ୍ପୁଲ ନେଉଛନ୍ତି ଏବଂ ଆଖପାଖର ଯେଉଁ ଗଛଲତାର ଟଚ୍ କିଛି ନେଉଛନ୍ତି ତାର ବି ସାମ୍ପୁଲ ନେଉଛନ୍ତି, କିଛି ମାଟି ମଧ୍ୟ ସଂଗ୍ରହ କରିଛନ୍ତି। ବିଭିନ୍ନ ପ୍ରକାରର ଯାହା ଯାହା ତାଙ୍କୁ ଆବଶ୍ୟକ, ଯାହା ଯାହା ତାଙ୍କୁ ସନ୍ଦେହ ତାକୁ ହିଁ ନେଉଛନ୍ତି। ଏବଂ ଅନ୍ୟପଟେ କହିପାରିବା କି ସୁଶ୍ରୀ କି ଯେଉଁ ପୁରା ସାଇଣ୍ଟିଫିକ୍ ଟିମ୍ ପୁରା ଜୋସ୍ର ସହିତ ଲାଗିଛନ୍ତି ଆମେ ଯଦିଓ କହିପାରିବା, କାରଣ ଗୋଟେ ପରସେଣ୍ଟ ବି ସେ ଛାଡ଼ୁନାହାନ୍ତି। ଯେତିକି ଆମେ ଦେଖୁଛୁ କୌଣସି ପ୍ରକାର ଏଭିଡେନ୍ସ କିଛି ଗୋଟେ ମିଷ୍ଟେକ୍ ଯେଭଳି ନ ହୁଏ ଭବିଷ୍ୟତରେ ପୁଣି ତଦନ୍ତ ଭିତରେ ଆସିବ, ତାକୁ ନେଇକି ପାଖାପାଖି 6ଟି ସାମ୍ପୁଲ ସେ ଗ୍ରହଣ କରିସାରିଲେଣି, ଏଠୁ ପୁନର୍ବାର ପୁଣି ନେଉଛନ୍ତି। ଏବଂ ଆମେ କହିପାରିବା କିଛି ଗୋଟେ ଲାଲି ରଙ୍ଗର କପଡ଼ା ସହିତ କିଛି କଳା ଯେଉଁ ପୋଡ଼ି ଯାଇଥିବା କପଡ଼ା ସହିତ କିଛି ଟଚ୍ ହେଇଥିବା କପଡ଼ା ମଧ୍ୟ ସାଇଣ୍ଟିଫିକ୍ ଟିମ୍ କଲେକ୍ସନ୍ କରିସାରିଲେଣି। ଅନ୍ୟପଟେ ଧୀରେ ଧୀରେ ଘଟଣାସ୍ଥଳକୁ ସ୍ଥାନୀୟ ଲୋକମାନଙ୍କର ଗହଳି ଲାଗିବାରେ ଲାଗିଛି ଏବଂ ବିରୋଧ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ଯଦି କହିବା ଏଠି କାହିଁକି ବାରମ୍ବାର ଏଠି ଆସୁଛି ସାଇଣ୍ଟିଫିକ୍ ଟିମ୍ ବୋଲି ପ୍ରଶ୍ନ ମଧ୍ୟ କରୁଛନ୍ତି ସାଧାରଣ ଲୋକେ ବାହାର ପଟେ, କିନ୍ତୁ ଅନ୍ୟପଟେ କାହାରି କଥାକୁ କୌଣସି ପ୍ରକାର ଖାତିର ନକରି ଆମେ କହିପାରିବା ସାଇଣ୍ଟିଫିକ୍ ଟିମ୍ ତାଙ୍କର କାର୍ଯ୍ୟ ଭିତରେ ଲାଗିଛନ୍ତି ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଯେଉଁ କହିବା ପ୍ରମାଣ ରହିଛି ଏଠି, ଯାହାକୁ ନେଇକି ସାଇଣ୍ଟିଫିକ୍ ଟିମ୍ ଗୋଟେ ସନ୍ଦେହ ଭିତରେ ରହିଛି। ସ୍ପଷ୍ଟରୁ ଦେଖିବ କିଛି ମାଟି ମଧ୍ୟ ସଂଗ୍ରହ କରୁଛନ୍ତି, ଯେଉଁ ଜାଗାରେ ଘଟଣା ଘଟିଥିଲା ସେଠି ମାଟି ମଧ୍ୟ କିଛି ଗ୍ରହଣ ସଂଗ୍ରହ କରୁଛି ସାଇଣ୍ଟିଫିକ୍ ଟିମ୍, ତାକୁ ତଦନ୍ତ ପ୍ରକ୍ରିୟାରେ ବୋଧହୁଏ ଲାଗିବ। ଏବଂ କେଉଁଠି ନା ଆମେ କହିପାରିବା ପୋଲିସର ଗୋଟେ ପଟେ ପୋଲିସର ଇନଭେଷ୍ଟିଗେସନ ପ୍ରକ୍ରିୟା ତାର ଗୋଟେ ସାଇଡ଼୍ରେ ଯାଉଛି, କିନ୍ତୁ ଏପଟେ ସାଇଣ୍ଟିଫିକ୍ ଟିମ୍ ତାର କ'ଣ ଆଶା ରଖିଛି ତାକୁ ମଧ୍ୟ ସେ ତନ୍ନ ତନ୍ନ କରି ପରଖୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସାମ୍ପୁଲ ମଧ୍ୟ ନେଉଛନ୍ତି। ଏବଂ ଏ ପୁରା ଘଟଣାକୁ ଯଦି ସୁଶ୍ରୀ ଆମେ ଦେଖିବା, ଗୋଟେ ଯେହେତୁ ଓଡ଼ିଶାର ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବଳଙ୍ଗା ପୀଡ଼ିତାଙ୍କର ଘଟଣା, ୟାକୁ ନେଇ କୌଣସି ପ୍ରକାର ଯେମିତି ଭାବରେ ତଦନ୍ତ ଭିତରେ ଗୋଟେ ଛୋଟିଆ ମିଷ୍ଟେକ୍ ନ ହୁଏ ତାକୁ ବୋଧେ ଆଖି ଆଗରେ ରଖି ସାଇଣ୍ଟିଫିକ୍ ଟିମ୍ ପୁରା ତନଖି ନେଉଛନ୍ତି।
ଅରୁଣ, ଇଏ ଯୋଉ ଆପଣ କହୁଛନ୍ତି କି ଏଇଠି ପୋଡ଼ାର କିଛି ଜିନିଷ ମିଳିଛି, ତ ଏଇ ଜାଗାରେ ହିଁ ପୀଡ଼ିତାଙ୍କୁ ଜଳା ଯାଇଥିଲା କି? କାରଣ ପୋଡ଼ା ଅଂଶ ଅନ୍ୟ କୋଉ ଜାଗାରେ ମିଳିବ। ଇଏ ସେଇ ଜାଗା କ୍ରାଇମ୍ ସ୍ପଟ୍ ନା ଅଲଗା ଜାଗାରେ ଆଉ କିଛି ମିଳୁଛି ଏଭିଡେନ୍ସ?
ଏଇ ହେଉଛି କ୍ରାଇମ୍ ସ୍ପଟ୍ ଏବଂ ଯେଉଁ ଜାଗାରେ ଦେଖନ୍ତୁ, ଏଇଠୁ ମାତ୍ର 10 ମିଟର ଦୂରରେ କିରୋସିନ ବଟଲ, କିଛି ସାମ୍ପୁଲ, ଚକୋଲେଟ୍ ଏବଂ ବିଭିନ୍ନ ପ୍ରକାର ସାମ୍ପୁଲ କଲେକ୍ସନ୍ କରିଥିଲା ପ୍ରଥମେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ। ପରବର୍ତ୍ତୀ ସମୟରେ ଆମେ କହିପାରିବା, ଯେତେବେଳେ ପୀଡ଼ିତା ଦେହରେ ନିଆଁ ଲାଗିଛି, ସେ ଜୀବନ ବିକଳରେ ଜୀବନ ବଞ୍ଚାଇବାକୁ ଆଖ୍ୟା ମାନେ ଚିତ୍କାର କରି ଜୀବନ ବଞ୍ଚାଇବାକୁ ଭିକ୍ଷା ମାଗି, ଜୀବନ ଭିକ୍ଷା ମାଗି ଯେତେବେଳେ ଜୀବନ ବିକଳରେ ଏଇ ରାସ୍ତା ଦେଇ ଦୌଡ଼ିଥିଲେ, ବାଟ ତମାମ ତାଙ୍କ ଦେହରୁ କପଡ଼ା ଝଡ଼ିଥିଲା। ଯେଉଁ ଜଳନ୍ତା ଜଳି ସାରିଲା ପରେ ଯେଉଁଟା କହିବା ପାଉଁଶ ହେବାକୁ ଥିବା କପଡ଼ା କିଛି କିଛି ଖଣ୍ଡ ଝଡ଼ି ଝଡ଼ି ଯାଇଥିଲା। ସାଇଣ୍ଟିଫିକ୍ ଟିମ୍ର ଟାର୍ଗେଟ୍ ଏବେ ସେଇ ଯେଉଁ ଜାଗାରେ ସ୍ପଟ୍, ସେଇଠାରୁ ପୁରା ଯେଉଁ ପର୍ଯ୍ୟନ୍ତ ସେ ରାସ୍ତା ପର୍ଯ୍ୟନ୍ତ ଯାଇଥିଲେ, ସେ ବାଟ ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ଯାହା ସାମ୍ପୁଲ ମିଳୁଛି ସମ୍ପୂର୍ଣ୍ଣ ଭାବରେ ତାକୁ ସଂଗ୍ରହ କରୁଛନ୍ତି ସାଇଣ୍ଟିଫିକ୍ ଟିମ୍। ଅନ୍ୟପଟେ ଆମେ କହିପାରିବା କି ତାଙ୍କୁ ନେଇକି ପୁରା ଜୋସ୍ର ସହିତ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ରହିଛି ଏବଂ ଆକୁ ନେଇକି ଗୋଟେ ପ୍ରକାର ଆକୁ ନେଇକି ମଧ୍ୟ ଲୋକମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ମଧ୍ୟ ବାରମ୍ବାର ଆସୁଛି କି ଦେଖନ୍ତୁ, ଦିନ ଦ୍ୱିପହର ଯେହେତୁ 8ଟାରୁ 9ଟା ଭିତରର ସମୟ ହେବ, ଏଇ ଦିନ ଦ୍ୱିପହରେ ରାସ୍ତା ପାଖରେ ଶତାଧିକ ଗାଡ଼ି ପ୍ରତ୍ୟେକ ସମୟରେ ଯାନବାହନ ଚଳାଚଳ ହୋଇଥାଏ। ସେଇ ସମୟ ଭିତରେ ଏଭଳି ଏକ ଜଘନ୍ୟ ଘଟଣା ଘଟେଇଥିବା ସେ ଯେଉଁ ଦୁର୍ବୃତ୍ତ ରହିଛନ୍ତି, ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ତାଙ୍କୁ କେଉଁଠି ନା କେଉଁଠି ଗୋଟେ ପ୍ରକାର ଆମେ କହିପାରିବା କି ଧରିବାକୁ କେତେ ସମର୍ଥ ହେବ ପୋଲିସ ଏବଂ ସବୁ ଦିଗକୁ ଆଖି ଆଗରେ ରଖି ସୁଶ୍ରୀ ସାଇଣ୍ଟିଫିକ୍ ଟିମ୍ ତାଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପୋଲିସ ମଧ୍ୟ ଯେଉଁ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ସେ ମଧ୍ୟ ତାଙ୍କର ଦଳ ଯେଉଁ ତିନୋଟି ବିଭାଗ କରିକିରି ଯେଉଁ ଚାଲିଥିଲା, ଚାଲିଛି ସେ ସବୁ ଭଲ ଭାବରେ। କିନ୍ତୁ ଆକୁ ନେଇକି କେଉଁଠି ନା କେଉଁଠି ଗୋଟେ ବଳଙ୍ଗା ଅଞ୍ଚଳବାସୀ ରହିଛନ୍ତି, ବଳଙ୍ଗା ଅଞ୍ଚଳର ଯେଉଁମାନେ ରହିଛନ୍ତି ତାଙ୍କୁ ନେଇକି ଏଇଠି କହୁଛନ୍ତି, ଏ ଘଟଣାକୁ କେମିତି ଦେଖୁଛନ୍ତି? ଯେଉଁ ଘଟଣାଟି ଘଟିବାର ପାଖାପାଖି 20 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଆକୁ କ'ଣ ଆଶା ପୁଣି ରଖିଛନ୍ତି? ଦ୍ୱିତୀୟ ଥର ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆସି ଏଠି ତଦନ୍ତ କରୁଛି।
ଆମେ ଡ୍ରାମାରେ ବିଶ୍ୱାସ କରୁନା, ଆମେ ଡ୍ରାମାରେ ବିଶ୍ୱାସ କରୁନା, ଆମେ ପ୍ରାକ୍ଟିକାଲରେ ବିଶ୍ୱାସ କରୁ। ବାସ୍ତବ ଚିତ୍ର କ'ଣ? କାଲି ରାତିରେ ଯେଉଁଭଳି ଭାବେ ବର୍ଷା ହେଇଛି, ଆପଣ ବିଶ୍ୱାସ କରୁଛନ୍ତି କି ଆଉ ଥିବ ବୋଲି କିଛି ଅଂଶ ବିଶେଷ? ଆପଣ ଯେତେବେଳେ କାଲି ଏଠୁ ପୀଡ଼ିତାକୁ ନେଲେ, ଆପଣ ପିପିଲି ରେଫର କଲେ, ତା ଷ୍ଟେଟମେଣ୍ଟ କାହିଁ ରେକର୍ଡ କଲେନି? କେଉଁ ପରିସ୍ଥିତିରେ ଝିଅଟି ଏଠିକି ଆସିଲା, କ'ଣ ତା ସାଙ୍ଗରେ କାମ କରାହେଲା, ସେ କାହିଁକି ତା ଉପରେ କିରାସିନି ଢଳା ହେଲା? ପାରିବାରିକ ଶତ୍ରୁତା ହେଉ, ରାଜନୈତିକ ଶତ୍ରୁତା ହେଉ କି ତା ସାଙ୍ଗରେ କିଏ ବଳାତ୍କାର ଉଦ୍ୟମ କରୁ, କ'ଣ ପାଇଁ ତାର ଷ୍ଟେଟମେଣ୍ଟ ରେକର୍ଡ କରାଗଲାନି? କିଏ ସେ ଅଛି ଆ ପ୍ରଚ୍ଛଦ ପଟରେ? ଏଇଟା କ'ଣ ତାଲିବାନୀ ହେଇଗଲା କି ଆତଙ୍କବାଦୀ ଆସିକି ତାକୁ କିରୋସିନ ପକେଇଦେଲେ? ଯଦି ଆପଣ କହୁଛନ୍ତି, ଆପଣଙ୍କ ଆଇନ ଇନଭେଷ୍ଟିଗେସନ ଯେତିକି କରିଛନ୍ତି, ଆପଣ କହୁଛନ୍ତି ଯେ ପୀଡ଼ିତାକୁ ସେକ୍ସୁଆଲ ହାରାସମେଣ୍ଟ କରାଯାଇଛି, ତାହେଲେ ତା ଷ୍ଟେଟମେଣ୍ଟ କାହିଁକି ରେକର୍ଡ କରାହେଲାନି? କାଲି ଯେତେବେଳେ ଷ୍ଟେଟମେଣ୍ଟ ଦେଲେ 55% ଇଞ୍ଜୁର୍ଡ ହେଇଛି ଆମର ଏସଡିଓ, ତାର ଏମ୍ସରେ କେମିତି ସେଟା 75% ହେଇଗଲା? ସେଇଟା କୁହନ୍ତୁ। କ'ଣ ପାଇଁ ବିଜେପିର ହେଭି ନେତା ତା ଭିତରେ ଅଛନ୍ତି? ବିଜେପି ନେତା କ'ଣ ଡେଟଲ ପିଇକିରି ଇନଫେକ୍ସନ ହେଇକିରି ସାନିଟାଇଜର ହେଇକି ତା ଭିତରକୁ ଯାଇଛନ୍ତି? ବିରୋଧୀ ଗଲେ ଇନଫେକ୍ସନ ହେଇଯିବନି? କ'ଣ ପାଇଁ ବିରୋଧୀମାନଙ୍କୁ ସେ ଭିତରକୁ ଛଡ଼ା ହେଲାନି? କ'ଣ ପାଇଁ ଛଡ଼ା ହେଲାନି?
ପ୍ରଶ୍ନ, ସଙ୍ଗୀନ ପ୍ରଶ୍ନ ଆଣୁଛନ୍ତି କଂଗ୍ରେସ ଯେ ସଭାନେତ୍ରୀ ରହିଛନ୍ତି କି କୋଉଥିପାଇଁ ଏମ୍ସ ଭିତରକୁ ଯେଉଁ ରାଜନେତାମାନଙ୍କୁ ଛଡ଼ାଯାଇଛି ଏବଂ ଅନ୍ୟପଟେ କାହିଁକି ଷ୍ଟେଟମେଣ୍ଟ ଦୁଇ ଦୁଇ ଥରର ତଥ୍ୟ ଆସୁଛି ସାମ୍ନାକୁ ବୋଲି ଏଇଭଳି ଭାବରେ ଅନେକ ପ୍ରଶ୍ନ ମଧ୍ୟ କରୁଛନ୍ତି ସାଧାରଣ ଜନତା। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପ୍ରକ୍ରିୟା ଗୋଟେ ପଟେ ଚାଲିଛି, ଅନ୍ୟପଟେ ପୋଲିସର ଯେଉଁ କାର୍ଯ୍ୟକ୍ରମ ସେ ମଧ୍ୟ ଅନ୍ୟପଟେ ସ୍ୱତନ୍ତ୍ର ଟିମ୍କି ନେଇକରି ତନାଘନା ଜାରି ରହିଛି। ନିଶ୍ଚିତ ଭାବରେ ସେଇ ସମୟକୁ ଅପେକ୍ଷା, ସତରେ କେତେବେଳେ ମିଳୁଛି ସେ ସୁରାଗ ଏବଂ କେତେବେଳେ ଅଭିଯୁକ୍ତ ଧରା ପଡ଼ୁଛନ୍ତି ପୋଲିସ କବ୍ଜାରେ ଏବଂ ସାରା ଓଡ଼ିଶା ଯେଉଁ ଅନେଇ ବସିଛି ଚାତକ ଭଳି, ପ୍ରକୃତରେ ଅଭିଯୁକ୍ତ କିଏ, ସେ ଭୟଙ୍କର ଖଳନାୟକ ସାମ୍ନାକୁ ଆସିବା ନିହାତି ଆବଶ୍ୟକ ବୋଲି। ସୁଶ୍ରୀ।
ଆମେ ଆସୁଛୁ ଆପଣଙ୍କ ପାଖକୁ। ଅରୁଣ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅନେକ କିଛି ତଥ୍ୟ ସେ ଦେଉଛନ୍ତି। ବିରୋଧ ବି ଚାଲିଛି, ଏଭିଡେନ୍ସ କଲେକ୍ସନ ର ଇଏ ପ୍ରକ୍ରିୟା ବି ଜାରି ରହିଛି।